ଜୋର ଧରିଲା ଟ୍ୱିଟର କଂଗ୍ରେସ ବିବାଦ। ଟ୍ୱିଟରକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଟ୍ୱିଟର ରାଜନୈତିକ ଆଭିମୁଖ୍ୟ ରଖୁଥିବା ଅଭିଯୋଗ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ଅଫିସିଆଲ ଆକାଉଣ୍ଟ ଓ ଅନ୍ୟ ନେତାଙ୍କ ଆକାଉଣ୍ଟ ଟ୍ୱିଟର ସସ୍ପେଣ୍ଡ କରିବା ପରେ ଏହାକୁ ନେଇ ବିବାଦ ଥମିବାର ନାଁ ନେଉନି। ଆଜି ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଟ୍ୱିଟର ଉପରେ ଅସନ୍ତୋଷ ଜାହିର କରିଛନ୍ତି। ରାହୁଲ କହିଛନ୍ତି, ଟ୍ୱିଟର ଖତରନାକ ଖେଳ ଖେଳୁଛି, ରାଜନୈତିକ ପ୍ରକ୍ରିୟାରେ ହସ୍ତକ୍ଷେପ କରୁଛି ଟ୍ୱିଟର। ଏକ କମ୍ପାନୀ ବିଜନେସ୍ ଆଧାରରେ ଏଭଳି କାମ କରୁଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ।
A company is making its business to define our politics. And as a politician, I don't like that. This is an attack on the democratic structure of the country. This is not an attack on Rahul Gandhi. This is not simply shutting Rahul Gandhi down. So this is not only patently unfair, they are breaching the idea that Twitter is a neutral platform.
ପାଖାପାଖି 5000 କଂଗ୍ରେସ କର୍ମୀଙ୍କ ଆକାଉଣ୍ଟ ବ୍ଲକ୍ କରାଯାଇଥିବା ଦଳ ଅଭିଯୋଗ କରିଛି। ଏଭଳି କରି କଂଗ୍ରେସର ସ୍ୱର ଦବାଯାଉଥିବା ଦଳ କହିଛି। ପ୍ରିୟଙ୍କା ଗାନ୍ଧୀଙ୍କ ସହ ଅନ୍ୟ କଂଗ୍ରେସ ନେତା ନିଜ ଟ୍ୱିଟର ପ୍ରୋଫାଇଲରେ ରାହୁଲ ଗାନ୍ଧୀଙ୍କ ଫଟୋ ରଖିଛନ୍ତି। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସକୁ ସମାଲୋଚନା କରିଛି ବିଜେପି।
अब ट्विटर को इन्होंने अपना दास बना दिया। अब वो अभिव्यक्ति का एक माध्यम न होकर के इन्होंने अपना टूल बना दिया है। तो ये स्वीकार्य नहीं है चीजें।
कांग्रेस के नेताओं के अकाउंट लॉक होने पर और ट्विटर का क्या कहना था, आप जानना चाहते हैं? इससे भारतीय जनता पार्टी का कुछ लेना देना नहीं है। मैं राहुल गांधी जी से कहूंगी, अपनी मनगढ़ंत कहानियां, हर बात में जो ऑब्सेशन उनका मोदी जी से और मोदी सरकार से है, जो सर में घूमता रहता है उनके, उससे निकले वो।
ଦିଲ୍ଲୀର ବଳାତ୍କାର ପୀଡ଼ିତାଙ୍କ ପରିବାର ସହ ସୋସିଆଲ ମିଡିଆରେ ଫଟୋ ଅପଲୋଡ କରିବାକୁ ନେଇ ଟ୍ୱିଟର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବେ ରାହୁଲଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ସସ୍ପେଣ୍ଡ କରିବାକୁ ଦାବି କରିଛି ରାଷ୍ଟ୍ରୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗ। Bureau report, Nandighosh TV.